ଆସିବା ସମ୍ପୂର୍ଣ୍ଣ ଖବରକୁ। ଟିଟଲାଗଡ଼ରୁ ମିଳିଲା ଆଉ 11 କୋଟି ଟଙ୍କା। ଟିଟଲାଗଡ଼ରେ ଟଙ୍କା ଗଣତି ସରିଥିବା ବେଳେ 11 କୋଟି ଟଙ୍କା ମିଳିଛି। ଟିଟଲାଗଡ଼ ବ୍ୟାଙ୍କରେ ଚାଲିଥିଲା ନୋଟ୍ ଗଣତି। 25ଟି ମେସିନ୍ ଓ 50 ଜଣ ଗଣତିରେ ସାମିଲ ହୋଇଥିଲେ। ଗଣତି ପରେ 11 କୋଟି ଜବତ ହୋଇଥିବା ସୂଚନା ଦେଇଛନ୍ତି ସମ୍ବଲପୁର ରିଜନାଲ ମ୍ୟାନେଜର। ସେପଟେ ସୁନ୍ଦରଗଡ଼ରେ ଆୟକର ବିଭାଗର ଚଢ଼ାଉ ଜାରି ରହିଛି। ଆଜି ପୁଣି ମଦ ବ୍ୟବସାୟୀଙ୍କର ଘରେ ଚଢ଼ାଉ କରିଛନ୍ତି IT ଅଧିକାରୀ। ରାଜକିଶୋର ଜୟସ୍ୱାଲଙ୍କର ଘର ସହିତ ରାଣୀ ବଗିଚା ସ୍ଥିତ ବାସଭବନ ଓ ଅଫିସରେ IT ଅଧିକାରୀ ରେଡ୍ କରିଥିବା ସୂଚନା ରହୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ରହିଛନ୍ତି। ସତ୍ୟଜିତ, ଯେଭଳି ଭାବରେ 25ଟି ମେସିନ୍ ଓ 50 ଜଣ ଲୋକ ମିଶି ଟଙ୍କା ଗଣତିରେ ସାମିଲ ହୋଇଥିଲେ, ବର୍ତ୍ତମାନ ସୁଦ୍ଧା 11 କୋଟି ଟଙ୍କା ମିଳିଛି। ବର୍ତ୍ତମାନ ଆଗକୁ ପଦକ୍ଷେପ କ'ଣ ଗ୍ରହଣ କରାଯିବ ଆୟକର ବିଭାଗ ପକ୍ଷରୁ?
ବିଲକୁଲ ଭାବରେ ତପନ, ଦେଖନ୍ତୁ, ଯାହା ଦେଖିବା ଯେ ଆଜି ଆଇଟିର ଯୋଉ ଅପଡେଟ ଆସି ପହଞ୍ଚି, ସେ ଅନୁସାରେ ଯଦି ଆପଣ ଦେଖିବେ ଯେ ପ୍ରଥମ କଥା ହଉଛି ରାଜକିଶୋର ଜୟସ୍ୱାଲ, ଯାହାକୁ ଆପଣ ଜାଣିବେ ଯେତେବେଳେ ପ୍ରଥମେ IT raid ହେଇଥିଲା ସୁନ୍ଦରଗଡ଼ରେ, ତାଙ୍କ ଘରେ ମଧ୍ୟ IT raid ହେଇଥିଲା। କିନ୍ତୁ କେତେ ଟଙ୍କା ତାଙ୍କ ପାଖରୁ ବାହାରିଥିଲା ସେ ସମ୍ପର୍କରେ ତଥ୍ୟ ଜଣା ପଡିନଥିଲା। କିନ୍ତୁ କୁହାଯାଉଥିଲା କିଛି ଟଙ୍କା ବାହାରିଛି। ହୁଏତ ପୁଣି IT ବିଭାଗ ପାଖ ହାତରେ କିଛି ସୁରାଗ ଲାଗିଛି ବା କିଛି ଟଙ୍କାର ସନ୍ଧାନ ମିଳିଛି, ଏଭଳି କିଛି ଘଟଣା ହେଇଛି, ଯାହାକୁ ନେଇକି ଆଜି ପୁଣି IT ବିଭାଗ ଦେଖିବେ ତାଙ୍କ ବାସଭବନ, ଅଫିସ ଏ ସ୍ଥାନ ଗୁଡିକରେ ଚଢାଉ କରୁଛି। ଅର୍ଥାତ୍ 4 ଦିନ ପୂର୍ବରୁ ଯୋଉ ଚଢାଉ ହେଇଥିଲା, ପୁଣି ଥରେ ଚଢାଉ ହଉଛି ନିଶ୍ଚିତ ଭାବରେ କହିପାରିବା ଇଏ ଗୋଟେ ଅପଡେଟ ଆସୁଛି। ଦ୍ୱିତୀୟଟି ହଉଛି ଯେତେବେଳେ ଦେଖନ୍ତୁ ଟିଟଲାଗଡ଼ରେ ଗଣା ଯାଉଥିଲା ଟଙ୍କା, ଯାହାର ପରିମାଣ ଜଣାପଡୁଛି 11 କୋଟି ଟଙ୍କା ବୋଲି ଏବଂ ତାର ଶେଷ ହେଇଛି ବୋଲି ଜଣାପଡୁଛି। କିନ୍ତୁ ବଲାଙ୍ଗୀରରେ ଯୋଉ ଟଙ୍କା ଗଣାଯାଉଛି, ଏ ଟଙ୍କା ବର୍ତ୍ତମାନ ସୁଦ୍ଧା ସରିନି ଏବଂ 156ଟି ଏବଂ ଗତକାଲି ଯୋଉ 20ଟି ବ୍ୟାଗ ମିଶେଇଲେ 176ଟି ବ୍ୟାଗରେ ଯୋଉ ଟଙ୍କା ଆସିଛି, ସେଥିରେ ଯଦି ଆପଣ ଦେଖିବେ ଯେ 40ରୁ 50ଟି ବ୍ୟାଗ ଆଜି ଗଣା ସରିଛି, ବାକି ବ୍ୟାଗ ଗୁଡା ରହିଛି। ଯଦି ବା ଲକ୍ଷ୍ୟ କରାଯାଉଛି ଯେ ଯେହେତୁ 2 ଦିନ ଛୁଟି ରହିଛି ଏବଂ ଅଧିକ ଷ୍ଟାଫ ବିଭିନ୍ନ ସ୍ଥାନରୁ ଆଣି ଗଣାଯାଉଛି, ତେଣୁକରି ହୁଏତ ରବିବାର ସନ୍ଧ୍ୟା ସୁଦ୍ଧା ଏଇ ଯୋଉ ଟଙ୍କା ଗଣିବାର କାର୍ଯ୍ୟ ଶେଷ ହେବ ବୋଲି ଅନୁମାନ କରାଯାଉଛି। ଏହା ଭିତରେ ଏଇ ତିନୋଟି ଅପଡେଟ ଆସି ପହଞ୍ଚୁଛି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ପୁଣି ଥରେ ରାଜକିଶୋର ଜୟସ୍ୱାଲଙ୍କ ଘରେ କାହିଁକି ରେଡ୍ କଲା ଇଡି, କ୍ଷମା କରିବା IT, ଏବଂ IT ହାତରେ ଏଭଳି କଣ ସୁରାକ ଲାଗିଲା ଯେ ପ୍ରଥମ ଦିନରେ ରେଡ୍ କରି ସେମାନେ ପଳେଇ ଆସିଥିବା ପରେ ପୁଣି 4 ଦିନ ପରେ ଯାଇକି ରେଡ୍ କରୁଛନ୍ତି। ଏବଂ ଦ୍ୱିତୀୟତଃ ହଉଛି ଆଉ ଗୋଟେ କଥା, ଯେହେତୁ ଟିଟଲାଗଡ଼ରେ ଏବେ ଟଙ୍କା ଜଣା ପଡୁଛି 11 କୋଟି ଟଙ୍କା ମିଳିଛି, ଅର୍ଥାତ୍ ଏଇ ଯୋଉ ବଲାଙ୍ଗୀର ଟଙ୍କାକୁ ଆମେ ବାହାର କଲେ ଛାଡିଲେ ପୁଣି 11 କୋଟି ଟଙ୍କା ଟିଟଲାଗଡ଼ରୁ ମଧ୍ୟ ବାହାରିଥିବାର ବା ସାମ୍ନାକୁ ଆସିଥିବାର ମଧ୍ୟ ଜଣା ପଡିଲାଣି। ଏବଂ ବିଭିନ୍ନ ସ୍ଥାନରେ ତାକୁ ଛାଡିଲେ ମଧ୍ୟ ଆପଣ ଦେଖିବେ ଯେ ବିଭିନ୍ନ ସ୍ଥାନ ରାଜ୍ୟରେ ରହିଛି ଯୋଉଠି ରେଡ୍ ପାଇଁ ଯୋଜନା ମଧ୍ୟ IT କରୁଛି ଆଗକୁ, ଯାହା ମଧ୍ୟ ସୋର୍ସରୁ ଖବର ମିଳୁଛି। ଏବଂ ଦ୍ୱିତୀୟତଃ ହଉଛି ଯେ କିଛି ସ୍ଥାନରେ ରେଡ୍ ମଧ୍ୟ କରାଯାଉଛି। ତେଣୁ ଇଏ ସବୁ ଜାଗାରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଚିନ୍ତା ଗୋଟେ ବିଷୟ ରହୁଛି ଯେ ପ୍ରକୃତରେ କେତେ ଟଙ୍କା ରହିବ ଏବଂ କେତେ ଟଙ୍କା ବାହାରକୁ ଆସିବ। ଯାହା ବିଭିନ୍ନ ଜାଗାରୁ ମଧ୍ୟ ଖବର ଆସୁଛି 300 କୋଟି ବା 300 କୋଟିରୁ ଉର୍ଦ୍ଧ୍ୱ ମଧ୍ୟ ହେଇପାରେ। ଆଉ ତା ସହିତ ଯୋଉ ଅଳଙ୍କାର ବା ସୁନା ବିସ୍କୁଟ ରହିଛି, ସିଏ ମଧ୍ୟ ପୃଥକ ଭାବରେ ରହିଛି। ତେଣୁ ଏ ସବୁ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ରହିଛି ଯେତେ ପର୍ଯ୍ୟନ୍ତ ଟଙ୍କା ଗଣତି ଗୁଡିକ ଶେଷ ନ ହେବ ଏବଂ ବିଭିନ୍ନ ଜାଗାରୁ ଯୋଉ ଟଙ୍କା ଗଣାଯାଉଛି, ଯେଭଳି ଟିଟଲାଗଡ଼ରୁ ଖବର ଆସି ପହଞ୍ଚିଲା, ବଲାଙ୍ଗୀରରେ ଗଣାଯାଉଛି, ତ ଇଏ ସବୁ ଜାଗାରୁ ଏବଂ ଆଜି ଯେହେତୁ ଚଢଉ ମଧ୍ୟ ହଉଛି, ଆଉ କିଛି ଟଙ୍କା ବାହାରିବ, କାରଣ ଗତକାଲି ସନ୍ଧ୍ୟାରେ ଯୋଉଭଳି ଭାବରେ ବିଭିନ୍ନ ସ୍ଥାନରୁ ଯୋଉ ବଣ୍ଟି ସାହୁ ରହିଥିଲେ ତାଙ୍କ ସହଯୋଗୀ, ତାଙ୍କ ପାଖରୁ ମଧ୍ୟ ଟଙ୍କା ବାହାରିଥିଲା। ତେଣୁ ବିଭିନ୍ନ ସ୍ଥାନରୁ ବର୍ତ୍ତମାନ କେତେ ଟଙ୍କା ରହିବ ଏବଂ ପରିମାଣ କେତେ ହବ, ଇଏ ସବୁଠୁ ବଡ ପ୍ରଶ୍ନବାଚୀ ହଉଛି। କାରଣ ଆପଣ ରିକଭରିରେ ଯଦି ଦେଖିବେ, ଭାରତ ଇତିହାସରେ ସବୁଠୁ ବଡ ରିକଭରି ବୋଲି ମଧ୍ୟ ବିଶେଷଜ୍ଞ ଯାହା ମତ ଦଉଛନ୍ତି ଯେ IT ବିଭାଗ ଚଢଉରେ ସବୁଠୁ ବଡ ରିକଭରି ହେବାକୁ ଯାଉଛି। ପୂର୍ବରୁ 196 କୋଟି ଟଙ୍କା ରିକଭରି କରିଥିଲା IT ବିଭାଗ ନାଗପୁରରେ ଚଢଉ କରି ଏବଂ ଦ୍ୱିତୀୟରେ ଯଦି ଆମେ ଦେଖିବା ଯେ ତାଠୁ ନିମ୍ନ ଥିଲା, ତେଣୁ 196 ସର୍ବାଧିକ ରିକଭରି ଥିଲା। ତେଣୁ ଇଏ ହୁଏତ ତାର ରେକର୍ଡକୁ ମଧ୍ୟ ଭାଙ୍ଗିପାରେ, ଏଭଳି ମଧ୍ୟ ଆକଳନ କରାଯାଉଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ଆମ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଅଧିକ ଅପଡେଟ୍ ଦେଉଥିଲେ ଯେ ରାଜକିଶୋର ଜୟସ୍ୱାଲଙ୍କ ଘରେ ଆଜି IT ବିଭାଗ ପକ୍ଷରୁ ପୁଣି ଚଢ଼ାଉ କରାଯାଇଥିଲା ଏବଂ ରେଡ୍ ସମୟରେ ଯେଉଁ ଟଙ୍କା ମିଳିଥିଲା ତାକୁ ଗଣତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଜୟସ୍ୱାଲଙ୍କ ଘରୁ ଏବଂ ଟିଟଲାଗଡ଼ରୁ ସମୁଦାୟ 11 କୋଟି ଟଙ୍କା ଚଢ଼ାଉ କରାଯାଇଥିବା ଏବଂ IT ବିଭାଗ ଜବତ କରିଥିବା ସୂଚନା ରହୁଛି। ଟିଟଲାଗଡ଼ ବ୍ୟାଙ୍କରେ ଟଙ୍କାର ଗଣତି ଚାଲିଥିବା ସୂଚନା ରହୁଛି ଏବଂ ଗଣତି ଶେଷ ହେବା ପରେ ସମୁଦାୟ 11 କୋଟି ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ପୁଣି ମଦ ବ୍ୟବସାୟୀଙ୍କ ଘରେ କାହିଁକି IT ବିଭାଗ ଚଢ଼ାଉ କରିଥିଲେ, କାହିଁକି ଦ୍ୱିତୀୟ ଥର ପାଇଁ ଚଢ଼ାଉ କରାଗଲେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ନିଶ୍ଚୟ। କିନ୍ତୁ ପରବର୍ତ୍ତୀ ସମୟରେ IT ବିଭାଗ ତାଙ୍କ ଘରୁ ପୁଳା ପୁଳା ଟଙ୍କା ପୁଣି ଜବତ କରିଥିଲା। ଜୟସ୍ୱାଲଙ୍କ ଘରୁ ଟଙ୍କାକୁ ଜବତ କରାଯାଇ ବ୍ୟାଙ୍କକୁ ନିଆଯାଇଥିଲା ଏବଂ ବ୍ୟାଙ୍କରେ ଟଙ୍କା ଗଣତି ପରେ 11 କୋଟି ଟଙ୍କା ଜବତ ହୋଇଥିବା ସୂଚନା ରହୁଛି।
ଘନ ଘନ ଚଢ଼ାଉ, କୋଟି କୋଟି ଟଙ୍କା ଜବତ ହେଉଛି। ମଣିଷ ସାଙ୍ଗରେ ଟଙ୍କା ଗଣି ଗଣି ମେସିନ୍ ମଧ୍ୟ ଗରମ ହେଲାଣି। ସିସିଟିଭି ଦୃଶ୍ୟରେ ଦେଖନ୍ତୁ, କର୍ମଚାରୀମାନେ କେମିତି ପେଟି ପେଟି ଟଙ୍କାକୁ ଗଣୁଛନ୍ତି ଆଉ ଗଣା ଚାଲିଛି ବିଡ଼ା ବିଡ଼ା ନୋଟ୍। ଆଜି ଟଙ୍କା ଗଣିବାକୁ 25ଟି ମେସିନ୍ ନିୟୋଜିତ ହୋଇଛି। ପ୍ରାୟ 50 ଜଣ କର୍ମଚାରୀ ଟଙ୍କାରେ ଗଣାରେ ସାମିଲ ରହିଛନ୍ତି। 2 ଦିନରେ 46 କୋଟି ଟଙ୍କା ଗଣତି ସରିଛି। 176ଟି ବ୍ୟାଗ୍ରୁ 40ଟି ଟଙ୍କା ବ୍ୟାଗ୍ର ଗଣତି ସରିଛି। ପୁରୁଣା ନୋଟ୍ ପାଇଁ ଆମେ ବ୍ୟାକଅପ୍ ରଖୁଛୁ। ମେସିନ୍ ସଜାଡ଼ିବା ପାଇଁ ସମ୍ବଲପୁର ଯନ୍ତ୍ରୀ ଆସିଛନ୍ତି ଏବଂ 2 ଦିନରେ ସବୁ ଟଙ୍କା ଗଣତି ନେଇ ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ 156ଟି ବ୍ୟାଗ୍ ଆସିଥିଲା, ଗତକାଲି 20ଟି ଆସିଛି। ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କରେ ଗଣାଯାଉଥିବା ଟଙ୍କା ପ୍ରାଥମିକ ପର୍ଯ୍ୟାୟରେ 200 କୋଟି ହେବ ବୋଲି କୁହାଯାଉଥିଲା, କିନ୍ତୁ ଟଙ୍କା ଗଣତି ଚାଲିଥିବାରୁ ଏହାର ପରିମାଣ 220 କୋଟି ହୋଇପାରେ ବୋଲି ସୂଚନା ମିଳୁଛି। ସେହିପରି ଟିଟଲାଗଡ଼ ଷ୍ଟେଟ୍ ବ୍ୟାଙ୍କରେ ଚାଲିଥିବା ଗଣତିରୁ ଜଣାପଡ଼ିଛି ଯେ ଏଠାରେ ସିଜ୍ ଟଙ୍କାର ପରିମାଣ 30 କୋଟି ଛୁଇଁପାରେ। ତେଣୁ ବଲାଙ୍ଗୀର ଓ ଟିଟଲାଗଡ଼ରେ ଚାଲିଥିବା ଟଙ୍କା ଗଣତି 250 କୋଟି ଟପିଯାଇପାରେ ବୋଲି ଅନୁମାନ କରାଯାଉଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ବଲପୁର ଶାଖାର ଡେପୁଟି ଜେନେରାଲ ମ୍ୟାନେଜର କହିଛନ୍ତି, ସାହୁ ଇନଫ୍ରା ଲିମିଟେଡ୍ ସଂସ୍ଥାର ଆୟକର ବିଭାଗର ଚଢ଼ାଉ ଚାଲିଥିବା ବେଳେ ବ୍ୟାଙ୍କରେ ଟଙ୍କା ଜମା ଏବଂ ଗଣତି ଜାରି ରହିଛି। ଆଗକୁ ଖୁବ୍ ଶୀଘ୍ର ଟଙ୍କା ଗଣତି ଶେଷ ହେବ ବୋଲି ମଧ୍ୟ ସେ କହିଛନ୍ତି।
ତିନିଟା ରାଜ୍ୟରେ ଏକକାଳୀନ ଚଢ଼ଉ ଚାଲିଛି, ସର୍ବାଧିକ ଟଙ୍କା ମିଳିଛି ଓଡ଼ିଶାରୁ। ତ ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ବ୍ୟାଗ୍ ବ୍ୟାଗ୍ ଟଙ୍କା ତାଙ୍କ ଯେଉଁ ବିଭିନ୍ନ ଠିକଣାରୁ ଜବତ ହେଉଛି। ତ ଇଏ ହେଉଛି ନଗଦ କ୍ୟାସ୍। 25ରୁ ଅଧିକ ସ୍ଥାନରେ ଚଢ଼ଉ ଚାଲିଛି। ଆଉ 25ରୁ ଅଧିକ ସ୍ଥାନରେ ଚଢ଼ଉଲା ପରେ ଏମିତି ଗଦା ଗଦା ଟଙ୍କା, ବିଡ଼ା ବିଡ଼ା ଟଙ୍କା ଆପଣ ଦେଖୁଛନ୍ତି କିଭଳି ଭାବରେ ବ୍ୟାଙ୍କରେ ଥୁଆ ହୋଇଛି। ଏମିତି ପାହାଡ଼ ଭଳିଆ ଟଙ୍କା ଜମା ହେଇ ରହିଛି। ଆଉ ଏ ଗଦା ଗଦା ଟଙ୍କାର ପାହାଡ଼ ଆପଣ ଦେଖୁଛନ୍ତି ଆଲମିରା ଭିତରେ କିଭଳି ଭାବରେ ୟାକୁ ଥାକ ମାରି ରଖାଯାଇଥିଲା। ୟା ଭିତରୁ ଅଧିକାଂଶ ହେଉଛି 500 ଟଙ୍କିଆ ନୋଟ୍। ଆପଣ ଏପଟେ ଦେଖୁଛନ୍ତି, ଏଇଠି କେବଳ 200 ଟଙ୍କିଆ କିଛି ରହିଛି। ଆଉ ପ୍ରାୟତଃ 500 ଟଙ୍କିଆ ନୋଟ୍ର ବଡ଼ ବଡ଼ ବଣ୍ଡଲ, ଅରଖ ନୂଆ, ପୁରା ଏକଦମ କଡ଼କଡ଼ିଆ ନୋଟ୍। ଖାଲି ସେତିକି ନୁହେଁ, ଇଏ ଜବତ ଟଙ୍କାର ପରିମାଣ ପ୍ରାୟ 250 କୋଟି ବର୍ତ୍ତମାନ ଜଣାପଡ଼ିଲାଣି। ପ୍ରାୟ 250 କୋଟିରୁ ଅଧିକ ବା ପ୍ରାୟ 300 କୋଟି ବି ହେଇଥାଇପାରେ। ତେବେ ପ୍ରକୃତ କେତେ ଟଙ୍କା ତାହା ଆଗାମୀ କିଛି ସମୟ ପରେ ବା ଆଗାମୀ କାଲି ଆଡ଼କୁ ଜଣା ପଡ଼ିଯାଇପାରେ, ଯେତେବେଳେ ପୁରା ଆସେସମେଣ୍ଟ ହେବ। ସେଭଳି ଭାବରେ ଇଏ ଟଙ୍କା ମିଳିବା ପରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ନିଜେ ଦେଶର ପ୍ରଧାନମନ୍ତ୍ରୀ ସେ ଘଟଣାକୁ ଗୁରୁତ୍ୱର ସହ ନେଇ ଟ୍ୱିଟ୍ କରିଛନ୍ତି ଆଉ ସ୍ପଷ୍ଟ କହିଛନ୍ତି, "देशवासी इन नोटों को ढेर को देखे और फिर इनके नेताओं के ईमानदारी के भाषणों को सुने।" ମାନେ ଏଇ ଯେଉଁ ଟଙ୍କାର ପାହାଡ଼ ରହିଛି, ଆକୁ ଦେଖିବା ସହିତ ଏ ନେତାଙ୍କର ଯେଉଁ ତାଙ୍କର ଯେଉଁ ଭାଷଣ ରହିଛି ତା ସହିତ ତୁଳନା କରନ୍ତୁ। ଆଉ ଏକଥା ମଧ୍ୟ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ଯେ जनता से जो लूटा है उसकी पाई पाई लौटानी पड़ेगी, ये मोदी की गारंटी है। ଅର୍ଥାତ୍ ଯଦି ଏ ଜନତାଙ୍କ ଟଙ୍କା ହୋଇଥିବ, ତାହେଲେ ଏହାର ଟିକନିକ ହିସାବ ଦେବାକୁ ପଡ଼ିବ, ଫେରାଇବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ନିଜେ ଟ୍ୱିଟ୍ କରି କହିଛନ୍ତି। ଆଉ ସବୁ ଟଙ୍କା ଫେରିବ ବୋଲି ଯଦି ଜନତାଙ୍କ ନୋଟ ହେଇଥିବ, ତାହେଲେ ସେ ଏକଥା ଭରସା ଦିଆଯାଇଛନ୍ତି। ଆଉ ଗୋଟେ କଥା, ଯେତେବେଳେ ଏ ଧରପଗଡ଼ ହେଲା, ଧରପଗଡ଼ ହେବା ପରେ ଏଇ ଯେଉଁ ବଳଦେବ ବା ବଳଦେବ ଫ୍ୟାକ୍ଟ୍ରି ଯେଉଁ ରହିଛି, ଯେଉଁଟା ଡିଷ୍ଟିଲାରୀ ରହିଛି, ଯେଉଁଠି ମଦ ପ୍ରସ୍ତୁତ ହୁଏ ବା ଯେଉଁ ତାର ଇନଗ୍ରେଡିଏଣ୍ଟସ୍ ପ୍ରସ୍ତୁତ ହୁଏ, ସ୍ପିରିଟ୍ ପ୍ରସ୍ତୁତ ହୁଏ, ସେଇ ଫ୍ୟାକ୍ଟ୍ରିର, ବୌଦ୍ଧର ଗୋଟେ ଫ୍ୟାକ୍ଟ୍ରିର ପାଚେରୀ କଡ଼ରେ ଏଇଭଳିଆ ଟଙ୍କା ସବୁ ଜବତ ହେଇଛି। ଅର୍ଥାତ୍ ଚିରିକି ଫିଙ୍ଗି ଦିଆଯାଇଛି, ଯାହାକୁ ଆକାଉଣ୍ଟ ଫର୍ କରିହେବନି। ଏମିତି ଅନେକ ନୋଟକୁ ସ୍ଥାନୀୟ ଲୋକ ମଧ୍ୟ ନେଇଯାଇଥିବା କଥା କୁହାଯାଉଛି। ସେ ମଦ ଭାଟି ପାଚେରୀ କଡ଼ରୁ ଚିରା ଟଙ୍କାର ଏମିତି ଅନେକ ଗଦା ମଧ୍ୟ ମିଳିଛି ବା ଅନେକ କାଗଜ ମଧ୍ୟ ମିଳିଛି, ଯେଉଁଗୁଡ଼ାକର ଚିରା ଯାଇଛି। ପୁଣି ଏଗୁଡ଼ିକ ଅସଲି କି ନକଲି ତାହା ମଧ୍ୟ ଯାଞ୍ଚ ହେଲା ପରେ ଜଣାପଡ଼ିବ। ସାଧାରଣତଃ ଗୋଟେ ଟଙ୍କା ଟିକେ ଫାଟିଗଲେ ଲୋକ କେତେ ସତର୍କ ହୋଇଥାନ୍ତି, କିନ୍ତୁ ଏମିତି ଶହ ଶହ ଟଙ୍କା ଦେଖିବାକୁ ମିଳୁଛି। ତା ଛଡ଼ା ରାଞ୍ଚିରୁ ଯୋଉଠି ତାଙ୍କ ଘର, ଯୋଉଠି ଧୀରଜ ସାହୁଙ୍କର ଘର, ସେଠି ଏମିତି ତିନିଟା ବ୍ୟାଗ୍ ମିଳିଛି। ଆଉ କୁହାଯାଉ ଯାହାକୁ IT ବିଭାଗର ଅଧିକାରୀମାନେ, ଯାହା ଆୟକର ବିଭାଗର ଅଧିକାରୀମାନେ ଜବତ କରିଛନ୍ତି। କୁହାଯାଉଛି ଏ ବ୍ୟାଗ୍ ଭିତରେ ସୁନାର ଅଳଙ୍କାର ସବୁ ରହିଛି। ଆପଣ ଚିନ୍ତା କରନ୍ତୁ, ତିନିଟା ବଡ଼ ବଡ଼ ବ୍ୟାଗ୍ ଯାହା ଭିତରେ ସୁନାର ଅଳଙ୍କାର ଥିବ, ତାର ପରିମାଣ କେତେ ହେଇଥିବ, ସେ ସମ୍ପତ୍ତିର ପରିମାଣ କେତେ ହେଇଥିବ, ତାହା ଭ୍ୟାଲୁଏସନ୍ ପରେ ଜଣାପଡ଼ିବ। ନିହାତି ଭାବରେ ସେ ମଧ୍ୟ କେତେ ଶହ କୋଟି ଟଙ୍କାର ହୁଏତ ହୋଇପାରେ, ଆମେ ତ ଜାଣିନୁ, ତାର ଭ୍ୟାଲୁଏସନ୍ ପରେ ଜଣାପଡ଼ିବ। ତ ଏମିତି ତିନିଟି ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଜବତ ହେଇଥିବା କଥା କୁହାଯାଉଛି। ସେ ବ୍ୟାଗ୍ ଭିତରେ କ'ଣ ଅଛି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି, କେବଳ ଇନକମ୍ ଟ୍ୟାକ୍ସ ଅଧିକାରୀମାନେ ଜାଣିଥିବେ। କିନ୍ତୁ କୁହାଯାଉଛି ତା ଭିତରେ ସୁନାର ଅଳଙ୍କାର ଆଉ ସୁନା ବିସ୍କୁଟ ରହିଛି ବୋଲି। ଯଦି ସୁନା ବିସ୍କୁଟ ଥିବ, ତାହେଲେ ପରିମାଣ ଅଧିକା ହେବ। ତା ଛଡ଼ା ଇଡି ବର୍ତ୍ତମାନ ଆସିଛି ପ୍ଲଟକୁ। ବର୍ତ୍ତମାନ ଆମେ ଜାଣିଛେ, 3 ଦିନ ଧରିକି ଇନକମ୍ ଟ୍ୟାକ୍ସ ବିଭାଗ ୟାର ତଦନ୍ତ କରୁଥିଲା, ଚଢ଼ଉ କରୁଥିଲା, ଜବତ କରୁଥିଲା। କିନ୍ତୁ ବର୍ତ୍ତମାନ ଆଜିର ଅପଡେଟ୍ ହେଉଛି ଯେ ବର୍ତ୍ତମାନ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବର୍ତ୍ତମାନ ଏ ମାମଲାରେ ଏଣ୍ଟ୍ରି ମାରିଛି। ଅର୍ଥାତ୍ ଯେହେତୁ ଇଏ ଅନେକ ରାଜ୍ୟରେ ୟାର ଚେର ଲମ୍ବିଛି, ଅନେକ ଜିଲ୍ଲାକୁ ଚେର ଲମ୍ବିଛି ଏବଂ ଏଥିରେ ଅନେକ ପକ୍ଷ ରହିଛି, ତେଣୁ ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏଇ ଯେଉଁ ଟଙ୍କାର ସୋର୍ସ ଉପରେ ଜାଣିବା ପାଇଁ ମଧ୍ୟ ସେ ଇଡି ତଦନ୍ତ ଆରମ୍ଭ କରିବ ଏବଂ ଏଇଟା ଇଡି ମୁଖ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ଖାଲି ସେତିକି ନୁହେଁ, ଯେଉଁ ମନି ଲଣ୍ଡରିଂ ଆକ୍ଟ ଅଛି, ସେ ମନି ଲଣ୍ଡରିଂ ଆକ୍ଟ ଆଧାରରେ ଇଡି ଏହାର ତଦନ୍ତ କରିବ। ଅର୍ଥାତ୍ କହିବା କଥା ହେଉଛି ଏଇଆ ଯେ ମନି ଲଣ୍ଡରିଂ ଆକ୍ଟ କହିଲେ ୟାର ସୋର୍ସ କ'ଣ, ଏ ଯେଉଁ ଟଙ୍କାର ଉତ୍ସ କୋଉଠି ଆଉ ୟାର ଟ୍ରେଲ୍ କ'ଣ, କୋଉଠି କାହା ପାଖକୁ ଟ୍ରାନ୍ସଫର ହେଇଛି। ଯେମିତି IT ଆକ୍ଟରେ ଅଛି, ଯେମିତି ରିଜର୍ଭ ବ୍ୟାଙ୍କ ଆକ୍ଟରେ ଅଛି ଯେ ଏତିକି ନିର୍ଦ୍ଦିଷ୍ଟ ପରିମାଣରୁ ଟଙ୍କା ଅଧିକ ନଗଦ ଆକାରରେ ଆପଣ ଗଚ୍ଛିତ ରଖିପାରିବେ ନାହିଁ, 50,000 ଟଙ୍କାରୁ ଅଧିକ ଆପଣ ନଗଦ ଆକାରରେ ନେଣଦେଣ କରିପାରିବେ ନାହିଁ। ତାପରେ ଏ ଆଇନ ସବୁକୁ ଭାଙ୍ଗି ଏତେ ଟଙ୍କା କେମିତି ଗଚ୍ଛିତ ରହିଲା, ୟାର ଉତ୍ତର ଦେବାକୁ ହେବ ହୁଏତ ଧୀରଜ ସାହୁ କିମ୍ବା ତାଙ୍କର ଯେଉଁ ଏଡ୍ ମାନେ ଅଛନ୍ତି ବା ତାଙ୍କର ଯେଉଁ ସହଯୋଗୀ ମାନେ ଅଛନ୍ତି ସମସ୍ତଙ୍କୁ। ବର୍ତ୍ତମାନ IT ଆଉ ଇଡି ଏମାନେ ମିଶିକିରି ତଦନ୍ତ ଆରମ୍ଭ କରିବେ ଏବଂ ଏ ଟଙ୍କା ପ୍ରକୃତରେ କେବଳ ତାଙ୍କର ନା ଆଉ କାହାର, ଯେଉଁ ମଦ କାରବାରରୁ ଏତିକ ଟଙ୍କା ମିଳିଛି ନା ଅନ୍ୟ କ'ଣ କାରବାରରୁ ମିଳିଛି, ଏବଂ ଯଦି ଅନ୍ୟ କାହାର ତାହେଲେ ସେ କାହିଁକି ଦେଇଥିଲେ, ଏସବୁ କେତେ ଦିନ ହେବ ତାଙ୍କ ପାଖରେ ଅଛି। ଆଉ ଗୋଟିଏ ମୁଁ ସୂଚନା ଦେବା ପାଇଁ ଚାହିଁବି, ଏ ଟଙ୍କା ଭିତରେ ଜମା 2000 ଟଙ୍କିଆ ନାହିଁ, ଅର୍ଥାତ୍ 2000 ଟଙ୍କା ୱିଡ୍ରାଲ୍ ହେବା ପରେ ହିଁ ଏସବୁ ଟଙ୍କା ଗଚ୍ଛିତ ରହିଛି। ଅର୍ଥାତ୍ ମ୍ୟାକ୍ସିମମ୍ ଗତ ମାସେ ବା ଦେଢ଼ ମାସ ଭିତରେ ଟଙ୍କା ଗଚ୍ଛିତ ରଖାହେଇଛି। ଯଦି ମାସେ ଦେଢ଼ ମାସରେ ଏତେ ଟଙ୍କା ଗଚ୍ଛିତ ରଖାଯାଉଛି, ପୂର୍ବରୁ ଟଙ୍କା ସବୁ ଆଉ କେଉଁଠି ରହିଥିବ କିମ୍ବା ଆଉ କେଉଁ କେଉଁ ଠିକଣାରେ ଆଉ କେତେ ଟଙ୍କା ଥାଇପାରେ, ଇଏ ସମସ୍ତ ଚିନ୍ତା, ସମସ୍ତ ପ୍ରଶ୍ନ, ସମସ୍ତ ଯେଉଁ ସନ୍ଦେହ, ୟାର ଉତ୍ତର ସେତେବେଳେ ମିଳିବ ଯେତେବେଳେ ହୁଏତ ଅଧିକାରୀମାନେ ଧୀରଜ ସାହୁ କିମ୍ବା ତାଙ୍କ ସହଯୋଗୀମାନଙ୍କୁ ପଚରାଉଚରା କରିକି ଜାଣିବେ।
ଜବତ ଟଙ୍କା ପଛରେ ରହିଛି କଂଗ୍ରେସ ସାଂସଦଙ୍କର ଲିଙ୍କ। କଂଗ୍ରେସ ନେତାଙ୍କର ଲିଙ୍କ ସାମ୍ନାକୁ ଆସିବା ପରେ ସମାଲୋଚନା କରିଛି ବିଜେପି। ଦଳୀୟ ନେତା କହିଛନ୍ତି, ଏତେ ଟଙ୍କା କେଉଁଠୁ ଆସୁଛି, କଂଗ୍ରେସ ତାର ଜବାବ ଦେବା ଜରୁରୀ। କଂଗ୍ରେସ ସବୁବେଳେ ଦୁର୍ନୀତିକୁ ଆଶ୍ରୟ ଦେଉଛି, ଆଉ ଆଜି ଥରେ ଏହାର ପ୍ରମାଣ ହୋଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ତେବେ ସେପଟେ ଦେଶର ବିଭିନ୍ନ ରାଜ୍ୟରେ ପ୍ରତିବାଦ କରିଛି ବିଜେପି। କଂଗ୍ରେସ ନେତାଙ୍କର ସମ୍ପୃକ୍ତି ପରେ ଏହାକୁ କଡ଼ା ନିନ୍ଦା କରିଛନ୍ତି ବିଜେପି ନେତା।
As far as the Congress is concerned, in fact, the entire regime of Congress was marked by too many scams. In fact, huge scams. And now this particular gentleman, who is definitely not a gentleman, he has been involved in such a big racket, scam, and he has amassed huge amount of wealth, and I think the IT raid is on. So I think much more would come. But I can only say that we are opening the Pandora's box. I'm sure in Bolangir district of Odisha, in both district of Odisha and in the adjoining areas of Bolangir and Boudh, in Sambalpur and Sundargarh districts too, there would be many people who must be involved with this particular scam, with this particular racket. So I think the IT department would in the days to come unearth much more things, and I think this is very shocking and this reflects the culture of the
वो देश में मोहब्बत की दुकान खोज रहे थे ना, तो ये 250-300 करोड़ रुपया मिला है कैश कांग्रेस के एक एमपी के अपने और परिवार के बिजनेस प्रमाइसेस से। तो राहुल गांधी जी, ये मोहब्बत की कौन सी दुकान है? भ्रष्टाचार की मूर्ति है कांग्रेस पार्टी। और इंडिया गठबंधन में आपने देखा बंगाल में कितने सौ करोड़ रुपए मिले, मिलते चले जा रहे हैं, मंत्री जेल में जा रहे हैं, फिर भी कोई सोच नहीं। ईडी और सीबीआई का इतना हल्ला करते थे, अभी तीनों प्रदेश की जनता ने क्या जवाब दिया? तो मोदी जी का आह्वान था भ्रष्टाचार पर कार्रवाई, उसको देश साथ खड़ा है।
ये कांग्रेस के एक भ्रष्ट एमपी से इतना पैसा मिला है और कांग्रेस तो भ्रष्टाचार की जननी है। नेहरू जी के समय से लेकर राजीव जी, इंदिरा जी और फिर सोनिया जी और राहुल जी तक कांग्रेस के भ्रष्टाचार की चर्चा देश और दुनिया में है। अगस्ता वेस्टलैंड से लेकर एजेएल तक ये इनके भ्रष्टाचार के मामले, बोफोर्स से लेकर जीप घोटाले तक, ये नेहरू गांधी परिवार और कांग्रेस पार्टी के भ्रष्टाचार के चर्चे लगातार बाहर आते हैं। और अब इनके सांसद साहू के यहाँ से 220 करोड़ से ज़्यादा पैसा उनके और उनके सहयोगियों से मिलना, ये अपने आप में दिखाता है कि काले धन के खिलाफ और जब नोटबंदी की थी तो कांग्रेस क्यों तड़पती थी? क्योंकि ये पैसा केवल उनका सांसद तक नहीं, ये जाता तो कहीं और है। और इसलिए शायद राहुल गांधी जी और सोनिया गांधी जी की चुप्पी टूटती नहीं है।
ଟଙ୍କା ଜବତ ଘଟଣାର ତଦନ୍ତ କରିବ ଇଡି। ମାମଲାର ତଦନ୍ତ ଭାର ନେବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ମୁଖ୍ୟାଳୟ ସୂତ୍ରରୁ ଏଭଳି ଖବର ସାମ୍ନାକୁ ଆସୁଛି। ଆଉ ଏ ନେଇ ସ୍ପଷ୍ଟ କରିଛନ୍ତି ଜଣେ ବରିଷ୍ଠ ଅଧିକାରୀ। ରାଞ୍ଚି ଜୋନାଲ ଅଫିସ ତଦନ୍ତ ଆରମ୍ଭ କରିବା ନେଇ ସୂଚନା ମିଳିଛି। ଜବତ ଟଙ୍କାର ତଦନ୍ତ କରୁଛି IT ବିଭାଗ। ଏବେ ଇଡି ଆରମ୍ଭ କରିବ ସାନି ତଦନ୍ତ। କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ସହିତ ଅନ୍ୟ ସମ୍ପର୍କିତ ବ୍ୟକ୍ତିଙ୍କ ନାଁରେ ମଧ୍ୟ ମାମଲା ଚାଲିବ। ଏନେଇ ଖୋଳତାଡ଼ ଆରମ୍ଭ କରିଛନ୍ତି ଇଡି ଅଧିକାରୀ। ମନି ଲଣ୍ଡରିଂ ଆଇନ ବା ପିଏମ୍ଏଲ୍ଏ ଆଇନ ଅନୁଯାୟୀ ତଦନ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।